Welcome back to my YouTube channel Future Job Odisha. So friend, ନା ଆଜି ଆମେ ନା କିଛି ହେଲ୍ପଫୁଲ୍ କୋଶ୍ଚିନ୍ ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି, ଠିକ୍ ଅଛି? ଏଏନ୍ଏମ୍ର ଯେତିକି ବି ପିଲା ରହିଲେ ସେ ବୁଝିଲ କି ନାହିଁ, ତ ସମସ୍ତ ପାଇଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିବ। ତ 20ଟା କୋଶ୍ଚିନ୍ ମୁଁ ଏହି ଯେଉଁ ଭିଡ଼ିଓରେ ମୁଁ ଆପଣଙ୍କ ସାଙ୍ଗରେ ନା ମାନେ ଡିସ୍କ୍ରାଇବ୍ କରିବି, ଠିକ୍ ଅଛି? ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯେଉଁ ରହିଲା ଆମର ଯେଉଁ ଲାଷ୍ଟ କୋଶ୍ଚିନ୍, କାଲିର ଯେଉଁ ଲାଷ୍ଟ ନା ଫାଷ୍ଟ ଏଡ଼୍କୁ ନେଇ, ତ ଫାଷ୍ଟ ଏଡ଼୍କୁ ନେଇ ମୁଁ କିଛି କୋଶ୍ଚିନ୍ ଅପଲୋଡ଼ କରିଥିଲି। ଯେଉଁ ଲାଷ୍ଟ କୋଶ୍ଚିନ୍ର ଆନ୍ସର୍ ଆପଣମାନଙ୍କୁ ପଚାରିଥିଲି, ସେ ଭିତରୁ ଯେଉଁମାନେ ବି ଠିକ୍ ଆନ୍ସର୍ ଦେଇଛନ୍ତି, ତା ସର୍ବପ୍ରଥମେ ଭିଡ଼ିଓ ରୋଲ୍ ଅଛି, ସେମାନଙ୍କର ନାଁ ଆନାଉନ୍ସମେଣ୍ଟ ହେବ, ତାପରେ ଯାଇ କ୍ଲାସ୍ ଷ୍ଟାର୍ଟ ହେବ, ଠିକ୍ ଅଛି? ତ ଡେରି ନକରି କୋଶ୍ଚିନ୍କୁ ଆପଣମାନେ ହେତୁ ରଖିଛନ୍ତି ନା ଇମିଡ଼ିଏଟ୍ ମ୍ୟାନେଜମେଣ୍ଟ ଅଫ୍ ନା first aid for dog bite ଆପଣମାନଙ୍କୁ ପଚରା ହେଇଥିଲା। ଯେଉଁମାନେ ବି ଆନ୍ସର୍ ଦେଇଛନ୍ତି ନା wash with soap water for ନା 15 ମିନିଟ୍, ଠିକ୍ ଅଛି, ସେମାନଙ୍କର ନାଁଟି ମୁଁ ଆନାଉନ୍ସମେଣ୍ଟ କରିଦେଉଛି। ନା ସର୍ବପ୍ରଥମେ ସମସ୍ତେ ଯେତିକି ପିଲା ବି ଠିକ୍ ଆନ୍ସର୍ ଦେଇଥିଲେ, ସେମାନଙ୍କର ନାଁ ମୁଁ ଆନାଉନ୍ସମେଣ୍ଟ କରିଦେଉଛି। ସୋ ଫ୍ରେଣ୍ଡ, ଆପଣ ବି ଯଦି ଚାହୁଁଛନ୍ତି ଯେ ଆପଣଙ୍କ ନାଁ ଆନାଉନ୍ସମେଣ୍ଟ ହଉ, ସର୍ବପ୍ରଥମେ ଆପଣ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ୱାଚ୍ କଲେ ହିଁ ଆପଣ ଜାଣିପାରିବେ କେଉଁ କୋଶ୍ଚିନ୍ର କମେଣ୍ଟ କଲେ ତ ଆପଣଙ୍କର ନାଁ ଆନାଉନ୍ସମେଣ୍ଟ ହେବ, ଠିକ୍ ଅଛି? ସୋ ଫ୍ରେଣ୍ଡ, ସର୍ବପ୍ରଥମେ ଭିଡ଼ିଓ ଦେଖିଥିଲେ ଲାଇକ୍ କରନ୍ତୁ ଆଉ ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ତ ଦେଖିବା ଆଜିର ପ୍ରଥମ ଯିଏକି ଠିକ୍ ଆନ୍ସର୍ ଦେଇଥିଲେ, ସିଏ ହେଉଛନ୍ତି ପୀୟୁଷ କାନ୍ତି ବେହେରା। ତାପରେ ଆଇଲା ଆଶା ଦତ୍ତ, ସନ୍ଧ୍ୟା ବେହେରା, ଜୟଶ୍ରୀ ସେଠୀ, ଗୀତାଞ୍ଜଳି ମଲ୍ଲିକ, ସୁପ୍ରଭା ମହାକୁଡ଼, ଅଜିତ ବେଜ ଭାଇ, ଆଉ କିଏ, ପ୍ରିୟଙ୍କା ପ୍ରିୟଦର୍ଶନୀ, ଆଉ ରହିଲେ ଜୟଶ୍ରୀ ବାରିକ, ହିରଣ୍ମୟୀ ସାହୁ, ମର୍ଦାନୀ କୁମାରୀ ରାତର, ତାପରେ ମନଶ୍ରୀ ବିଶ୍ୱାଳ, all in one trick, all in one trick, ତାପରେ ରାଧି ହେମରବନ, ତାପରେ ପୂଜାଲି ପ୍ରମାଣିକା, ଜୟସ୍ମିତା କମିଳା, ସରିତା ଲକର, ତାପରେ ଆସିଲେ ଆମର ସଂଘମିତ୍ରା ଦାସ। ତ ଏତିକି ସମସ୍ତେ ଠିକ୍ ଆନ୍ସର୍ ଦେଇଥିଲେ, ଠିକ୍ ଅଛି? ଆସନ୍ତୁ, ଡେରି ନକରି ଆଜିର କ୍ଲାସ୍ଟି ଆମେ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି ନା ପିଲେ, ପ୍ଲେ ଲିଷ୍ଟ ହେଇଛି କ୍ଲାସ୍ରେ, ଠିକ୍ ଅଛି? ଆପଣ ଚ୍ୟାନେଲରେ ପ୍ଲେ ଲିଷ୍ଟ ଚେକ୍ କରନ୍ତୁ। ସେଇ ପ୍ଲେ ଲିଷ୍ଟରେ ବହୁତ କିଛି କ୍ଲାସ୍ ହେଇଛି, ଯେଉଁଟା ଆମର community health nursing, anatomy, physiology, ତାପରେ ଗାଇନୋଲୋଜି, ବୁଝିଲ? ତ ସବୁ କ୍ଲାସ୍ ଆଭେଲେବୁଲ୍ ଅଛି ପ୍ଲେ ଲିଷ୍ଟରେ, ଆପଣ ଚେକ୍ କରନ୍ତୁ। ଏବାଉଟ୍କୁ ଯାଇ ଆପଣ ପ୍ଲେ ଲିଷ୍ଟ ପାଇପାରିବେ। ତ ସେଠି ସବୁ କ୍ଲାସ୍ ଅପଲୋଡ଼ ହୁଏ, ଆପଣ ୱାଚ୍ କରନ୍ତୁ। ତ ଆସନ୍ତୁ, ଆଜିର କ୍ଲାସ୍ଟି ଡେରି ନକରି କ୍ଲାସ୍ଟି ଆଜି ନା ଷ୍ଟାର୍ଟ କରିଦେବା, ଠିକ୍ ଅଛି? ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ ନା which type of medicine are used for treatment of indigestion? ଯେଉଁ ଇନଡାଇଜେସନ୍ ଟ୍ରିଟମେଣ୍ଟ ପାଇଁ ଏଇ ଅପସନ୍ ମାନଙ୍କ ମଧ୍ୟରୁ କେଉଁ ମେଡ଼ିସିନ ଖାଇବା ଉଚିତ? ଦେଖନ୍ତୁ, ଆଣ୍ଟିବାୟୋଟିକ୍ ନା ଆନାଲଜେସିକ୍ ନା ଆଣ୍ଟାସିଡ୍ ନା ଆଣ୍ଟିସେପ୍ଟିକ୍। ତ ରାଇଟ୍ ଆନ୍ସର୍ କ'ଣ ହେବ ନା ଆଣ୍ଟାସିଡ୍ ଖାଇଲେ ହିଁ ଆପଣଙ୍କର ଇନଡାଇଜେସନ୍ଟା ମାନେ ଭଲ ହେଇଯିବ, ଠିକ୍ ଅଛି? ତ ଫର୍ ଅଲ୍ ଷ୍ଟୁଡେଣ୍ଟ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ବୁଝିଲ? ଯେଉଁମାନେ ଭିଡ଼ିଓ ପ୍ରଥମ ଦେଖୁଛ, ଭିଡ଼ିଓକୁ ଗୋଟେ ଲାଇକ୍ କରି ସାଙ୍ଗସାଥିମାନଙ୍କ ସାଙ୍ଗରେ ପ୍ରଥମେ ସେୟାର କରନ୍ତୁ, ଠିକ୍ ଅଛି? ଦେଖ ନା which disease is also known as ନା ହାନସେନ୍ସ ଡିଜିଜ୍? ଏହି ଅପସନ୍ ମାନଙ୍କ ମଧ୍ୟରୁ କେଉଁ ଡିଜିଜ୍କୁ ଆମେ ହାନସନ୍ ଡିଜିଜ୍ କୁହାଯାଇଥାଏ? ଦେଖନ୍ତୁ, ଲେପ୍ରସି ନା ଡାଇରିଆ ନା ପ୍ଲେଗ୍ ନା କଲରା। ତ ରାଇଟ୍ ଆନ୍ସର୍ କ'ଣ? ଲେପ୍ରସି। ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ ଲେପ୍ରସି ହେଲେ କେମିତି ହୁଏ। ଯେଉଁମାନେ ବି ଭିଡ଼ିଓ ସର୍ବପ୍ରଥମେ ଦେଖୁଛ, ଭିଡ଼ିଓ ପିଲେ ଲାଇକ୍ କରିଦିଅ, ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚିନ୍ ଯିବା ନା loss of pregnancy natural is which type of abortion? ନା ଯେତେବେଳେ ପ୍ରେଗନେନ୍ସି ଯେଉଁ ନ୍ୟାଚୁରାଲ ଉପାୟରେ ଆବର୍ସନ୍ ହୋଇଯାଏ, ସେତେବେଳେ ସେହି ଯେଉଁ ଆବର୍ସନ୍କୁ କେଉଁ ଟାଇପ୍ ଆବର୍ସନ୍ କୁହାଯାଇଥାଏ? ଦେଖନ୍ତୁ ନା ସ୍ପଣ୍ଟାନିୟସ୍ ଆବର୍ସନ୍ ନା ଥେରାପିଟିକ୍ ଆବର୍ସନ୍ ନା ମିକ୍ସଡ ଆବର୍ସନ୍ ନା ଇନକମ୍ପ୍ଲିଟ୍ ଆବର୍ସନ୍। ତ ରାଇଟ୍ ଆନ୍ସର୍ କ'ଣ ହେବ ନା ଏଇଟା କ'ଣ ହେବ ରାଇଟ୍ ଆନ୍ସର୍ ନା ମିସ୍ କ'ଣ ହେବ? ସ୍ପଣ୍ଟାନିୟସ୍ ଆବର୍ସନ୍, ଠିକ୍ ଅଛି? ତାପରେ ଦେଖିବା next question, how many extra calorie a day should you eat ନା when breast feeding? ନା ଜଣେ ବ୍ରେଷ୍ଟ ଫିଡ଼ିଂ ମଦରଙ୍କ ପାଇଁ ମାନେ ଏକ୍ସଟ୍ରା କେତେ କିଲୋ କ୍ୟାଲୋରି ଦିନକୁ ଖାଇବା ମାନେ ଆବଶ୍ୟକ ପଡ଼ିଥାଏ ବା ଖାଇବା ଉଚିତ? ନା 350 ନା 600 ନା 550 ନା 250। ଆପଣ ନର୍ମାଲ ଜାଣିଥିବେ, ରାଇଟ୍ ଆନ୍ସର୍ କ'ଣ? 550। ମୁଁ କହିଦେଉଛି ପିଲେ, ନା ଦେଖ ନା ନର୍ମାଲ ଜାଣିଥିବ ନା 1800ରୁ 200 ଗୋଟେ ନର୍ମାଲ ମାନେ ଜଣେ ବ୍ୟକ୍ତି 1800ରୁ 2000 ମାନେ କ୍ୟାଲୋରି ଦରକାର ପଡ଼େ। ଯଦି ଜଣେ ଯେଉଁ ପ୍ରେଗନେଣ୍ଟ ଥିବ ଗୋଟେ ମହିଳା, ଯେଉଁ ପ୍ରେଗନେଣ୍ଟ ମଦର, ତାକୁ କେତେ ନା 2200ରୁ 2500 କ୍ୟାଲୋରି ଦରକାର ପଡ଼େ। ଠିକ୍ ଅଛି, ଆଶା କରୁଛି ସବୁ ପିଲା ବୁଝିପାରୁଛନ୍ତି। ସାଙ୍ଗସାଥିମାନଙ୍କ ସାଙ୍ଗରେ କ୍ଲାସ୍କୁ ଟିକେ ସେୟାର କରିଦିଅ ପିଲା। ଠିକ୍ ଅଛି, ଭିଡ଼ିଓ ଗୋଟେ ସର୍ବପ୍ରଥମେ ଲାଇକ୍ କରିଦିଅ। ଠିକ୍, ଯାହା କରୁଛ କର, ଭିଡ଼ିଓ ଗୋଟେ ଲାଇକ୍ କରିଦିଅ। ଠିକ୍ ଅଛି, ତାପରେ ଦେଖିବା, the major source of vitamin and minerals for vegetarian is dash. ନା କ'ଣ ପଚାରିଲେ ନା ଭେଜିଟେରିଆନ୍, ଯେଉଁ ଭେଜିଟେରିଆନ୍ସ ମାନଙ୍କ ପାଇଁ ଏହି ଯେଉଁ ଅପସନ୍ ମାନଙ୍କ ମଧ୍ୟରୁ ମୁଖ୍ୟ ସୋର୍ସ କେଉଁଟା, ଯେଉଁଥିରେ ନା ଭିଟାମିନ୍ ମିନେରାଲ୍ସ ପାଇଁ ପାଇପାରିବା ଆମେମାନେ, ବୁଝିପାରିଲ? ଅଧିକ ପରିମାଣରେ ଥାଏ କେଉଁଟା? ଦେଖନ୍ତୁ, ବ୍ଲାକ୍ ଗ୍ରାମ ହ୍ୱାଇଟ୍ ହେବନି, rice and mustard, soybean and milk ହେବ, ଭେଜିଟେବଲ୍ ଆଣ୍ଡ ଫ୍ରୁଟ୍ରେ ହିଁ ଅଧିକ। ଆପଣମାନେ ଦେଖନ୍ତୁ ନା, ସ୍କ୍ରିନ୍ ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ ନା ଭେଜିଟେବଲ୍ ଆଣ୍ଡ ଫ୍ରୁଟ୍ସ, ଏଥିରେ ଏକା ଅଧିକ ପରିମାଣରେ ନା କ'ଣ ଭିଟାମିନ୍ ଆଣ୍ଡ ମିନେରାଲ୍ସ ଥାଏ, ବୁଝିପାରିଲ? ତାପରେ ଦେଖ ନା, when was WHO founded? ଯେଉଁ WHO କେବେ ଗଠନ, ଫାଉଣ୍ଡେଡ଼ ମାନେ ଗଠନ ହୋଇଥିଲା, ବୁଝିପାରିଲ? 11 ଡିସେମ୍ବର 1946 ନା ଅକ୍ଟୋବର 1919 ନା 7 ଏପ୍ରିଲ 1948 ନା 16 ଅକ୍ଟୋବର 1945? ତା ରାଇଟ୍ ଆନ୍ସର୍ କ'ଣ ହେବ? ତ 7 ଏପ୍ରିଲ 1948ରେ WHO ଗଠନ ହୋଇଥିଲା, ବୁଝିଲ? ସବୁ ପିଲା ହାତ ରଖ, ପୁରା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲା, ଗୋଟେ ଗୋଟେ ମାର୍କ ଏକ୍ଜାମ୍ରେ ଆସିବ। ତାପରେ ଯିବା, ଆପଣ ଦେଖିଲେ WHO, ଆପଣ ଗୁଗୁଲ୍ ବି କରିପାରିବେ, WHO ଫାଉଣ୍ଡେଡ଼ ହେଲା 7 ଏପ୍ରିଲ 1948। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ନା, baby with birth weight of ନା 1000 to 2000 gram is termed as dash. ନା ବେବିର ଜନ୍ମରୁ ଯେଉଁ 1000ରୁ 2000 ଗ୍ରାମ ରହିଥାଏ, ସେତେବେଳେ ସେଇ ବେବିକୁ ଆମେ କ'ଣ କୁହା, ମାନେ କ'ଣ କୁହାଯାଇଥାଏ? ଲୋ ବାର୍ଥ ୱେଟ୍ ବେବି ନା very low birth weight babies ନା ସ୍ମଲ୍ ଫର୍ ଡେଟ୍ ବେବି ନା ଏକ୍ସଟ୍ରିମଲି ବାର୍ଥ ୱେଟ୍ ବେବିଜ୍? ତ right answer option B is the right answer ହେଇଯିବ ପିଲେ, very low birth weight baby. ଠିକ୍ ଅଛି, ନୋଟ୍ କରିଦିଅ, ନହେଲେ ସ୍କ୍ରିନସଟ୍ ମାରିବି ଆପଣମାନେ ଲେଖିପାରିବେ। ଠିକ୍ ଅଛି, ଏବଂ ବେବିର ଯେଉଁ ଓଜନକୁ, ମାନେ ଓଜନକୁ ନେଇ ଏକ କ୍ୟାଟେଗୋରୀ ଚୁଜ୍ କରାଯାଇଥାଏ। ସେଇ କ୍ୟାଟେଗୋରୀ ଆପଣ ଦେଖନ୍ତୁ ସ୍କ୍ରିନ୍ରେ ନା 1000 gram extremely low birth baby, 2000ରୁ 1000 gram very low birth weight baby, 2500ରୁ 2000 ଗ୍ରାମ ନା ଲୋ ବାର୍ଥ ୱେଟ୍ ବେବି, 3500ରୁ 2500 ନା ନର୍ମାଲ ବାର୍ଥ ୱେଟ୍ ବେବି ହେଲା 3500 ଅବସେସ୍। ତ ପିଲେ, ସମସ୍ତଙ୍କୁ ମୁଁ ମାନେ ଭଲସେ ବୁଝାଉଛି। ଆପଣମାନେ ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି କ୍ଲାସ୍ ଦେଖିବା ପାଇଁ ଆପଣ ଅପଡ଼େଟ୍ ପାଇପାରିବେ। ଠିକ୍ ଅଛି, ତ ସମସ୍ତେ ପିଲା ଏଇଟା ସ୍କ୍ରିନସଟ୍ ମାରିକି ରଖିଦିଅ, ସମସ୍ତେ ହେତୁ ରଖ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବ ହେଲା। ତ ବେବି ବାର୍ଥ ୱେଟ୍ ବି ନା କହିଲେ ଆପଣଙ୍କୁ ନା at the village level sputum of AFB is collected and fixed by. ନା ଭିଲେଜ୍ ଲେଭେଲରୁ ଯେଉଁ ସ୍ପଟମ୍ ଯେତେବେଳେ ମାନେ କଲେକ୍ଟେଡ଼ କରାଯାଏ ନା, ତ ଫର୍ AFB, AFBର ଫୁଲ୍ ଫର୍ମ କେଉଁମାନେ ଜାଣିଛ କମେଣ୍ଟ ବକ୍ସରେ ନିଶ୍ଚୟ କୁହ। ତ AFBଟା ଏହା କାହା ଦ୍ୱାରା ମାନେ କଲେକ୍ସନ୍ କରାଯାଇଥାଏ? ଅଙ୍ଗନବାଡ଼ି ୱାର୍କର ନା ଭିଲେଜ୍ ହେଲ୍ଥ ନା ହେଲ୍ଥ ୱାର୍କର ମେଲ୍ ନା ହେଲ୍ଥ ୱାର୍କର ଫିମେଲ୍? ତ ରାଇଟ୍ ଆନ୍ସର୍ କ'ଣ ହେବ? AFBର ଫୁଲ୍ ଫର୍ମଟା ମୋତେ କମେଣ୍ଟ ବକ୍ସରେ କହିବେ। ସ୍ପଟମ୍ଟାକୁ କେଉଁମାନେ କରନ୍ତି ନା ଅଙ୍ଗନବାଡ଼ି ମାନେ ଯେଉଁ ୱାର୍କର ମାନେ ଅଛନ୍ତି, ଏଇ ଯେଉଁ ସ୍ପଟମ୍ଟାକୁ କଲେକ୍ସନ୍ କରିଥାନ୍ତି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ନା during an accident severe blood loss result in dash. ନା ଜଣକୁ ଯେତେବେଳେ ଆକ୍ସିଡେଣ୍ଟ ହେଇଛି ଏବଂ ତାର ଯେଉଁ ସିଭିଅର ବ୍ଲଡ଼ ଲସ୍ ହେଇଯାଇଛି, ଯାହାଫଳରେ କ'ଣ ଘଟିବାର ଚାନ୍ସ ରହିଛି? ଦେଖ, ହାଇପୋଗ୍ଲାଇସେମିଆ ନା ସକ୍ ନା ଆନାଫାଇଲାକ୍ସିସ୍ ନା ସେପ୍ସିସ୍। ତ ରାଇଟ୍ ଆନ୍ସର୍ କ'ଣ ହେବ? ସକ୍, କାରଣ ତାର ସିଭିଅର ବ୍ଲଡ଼ ପଳେଇଛି, ବୁଝିପାରିଲ ନା? ତ ବ୍ଲଡ଼ ଲସ୍ ହେଲେ ପିଲେ ସକ୍ ହେବ, ବୁଝିପାରିଲ? ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ନା JSY stand for dash. JSYର full form କ'ଣ ରହିଛି? ନା ଜନସୁଲଭ ହେଲା ଶୌଚାଳୟ ଯୋଜନା ନା ଜନ ସୁରକ୍ଷା ଯୋଜନା ନା ଜନନୀ ସ୍ୱଚ୍ଛତା ଯୋଜନା ନା ଜନନୀ ସୁରକ୍ଷା ଯୋଜନା? ତ ରାଇଟ୍ ଆନ୍ସର୍ କ'ଣ ହେବ? ତ ରାଇଟ୍ ଆନ୍ସର୍ ନା ଜନନୀ ସୁରକ୍ଷା ଯୋଜନା। ଠିକ୍ ଅଛି, ଆପଣମାନେ ସ୍କ୍ରିନ୍ରେ ଦେଖନ୍ତୁ ଜନନୀ ସୁରକ୍ଷା ଯୋଜନା, ଆପଣ ଗୁଗଲ୍ ବି କରିପାରିବେ। ଠିକ୍ ଅଛି, ଆଶା କରୁଛି ସବୁ ପିଲା ବୁଝିପାରୁଥିବେ। ଯେଉଁମାନେ ବି ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓ ଗୋଟେ ଲାଇକ୍ କରି ସାଙ୍ଗସାଥିମାନଙ୍କ ସାଙ୍ଗରେ ନିଶ୍ଚୟ ସେୟାର କରନ୍ତୁ। ଠିକ୍ ଅଛି ପିଲେ, ସପୋର୍ଟ ଆପଣମାନଙ୍କର ମେନ୍ ହେଉଛି ସପୋର୍ଟ। Support is everything.
ବିନା ସପୋର୍ଟରେ କୌଣସି ଜିନିଷ ବି ସମ୍ଭବ ନୁହଁ, ଆପଣମାନେ ଜାଣିଛନ୍ତି। ତାପରେ ଯିବା next question. The other name of ହେଲା ପର୍ଟୁସିସ୍ is dash. ନା ପର୍ଟୁସିସ୍ର ଯେଉଁ ଅନ୍ୟ ନାମ କ'ଣ ରହିଛି? ରୁବେଲା ନା ରୁବୋଲା ନା ହୁପିଂ କଫ୍ ନା ଡିପଥେରିଆ? ତ ରାଇଟ୍ ଆନ୍ସର୍ କ'ଣ ହେବ? ତ ହୁପିଂ କଫ୍। ଠିକ୍ ଅଛି। ଦେଖନ୍ତୁ ଆପଣମାନେ ନା, one of the most common fungal disease in human is dash. ନା ହ୍ୟୁମାନ୍ ମାନଙ୍କ କ୍ଷେତ୍ରରେ ଯେଉଁ ଫଙ୍ଗଲ ଡିଜିଜ୍ଟା ଅଛି, ସାଧାରଣତଃ ମାନେ କ'ଣ ଦେଖିବାକୁ ମିଳିଥାଏ? କଲେରା ନା ଟାଇଫଏଡ଼୍ ନା ପ୍ଲେଗ୍ ନା ରିଙ୍ଗ ୱାର୍ମ? ଯେଉଁ one of the most common fungal disease in human is dash. ଯେଉଁ ହେଲା ହ୍ୟୁମାନ୍ ମାନଙ୍କ କ୍ଷେତ୍ରରେ ନା କ'ଣ ଦେଖାଯାଇଥାଏ, କେଉଁ ଡିଜିଜ୍ଟା? ନା ରିଙ୍ଗ ୱାର୍ମଟା। ବୁଝିପାରିଲ? ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ନା, which of the following is the source of carbohydrate? ଏହି ଯେଉଁ ଅପସନ୍ ମାନଙ୍କ ମଧ୍ୟରୁ ଆମ ଯେଉଁ କାର୍ବୋହାଇଡ୍ରେଟ୍ର ମୁଖ୍ୟ ଉତ୍ସ ବା ସୋର୍ସ କିଏ? କାର୍ବୋହାଇଡ୍ରେଟ୍ର ସୋର୍ସ କିଏ? Potato, tomato, fees, peanut. ତ କେଉଁଟାରେ କାର୍ବୋହାଇଡ୍ରେଟ୍ ଅଧିକ ରହୁଛି? ପଟାଟୋରେ, ଆଳୁରେ। ବୁଝିପାରିଲ ପିଲେ? ଏମିତି ହିଁ କୋଶ୍ଚିନ୍ ଆସିବ ପରୀକ୍ଷାରେ, କନଫ୍ୟୁଜ୍ କିଛି ହେବନି। ଆରାମସେ ଯେଉଁମାନେ ହେତୁ ରହୁଛି, ଆରାମସେ ଲେଖିକି ଆସିବ ପିଲେ। ଠିକ୍ ଅଛି। Next question, the onset of ହେଲା menstruation is called dash. ଯେତେବେଳେ ମେନ୍ସୁରେସନ୍ ଫାଷ୍ଟ ଦେଖାଯାଇଥାଏ ବା ପିରିୟଡ଼ ଷ୍ଟାର୍ଟ ହୁଏ, ତାହାକୁ ଆମେ ନା କ'ଣ କୁହାଯାଇଥାଏ? ମେନପଜ୍, ତାପରେ ମେନାର୍କି, ତାପରେ ଆଣ୍ଡ୍ରୋପଜ୍ ନା ଓଭରିଆନ୍ ସାଇକଲ୍। ଏଇଟା କ'ଣ କୁହାଯାଉଛି ପିଲା? ନା ମେନାର୍କି। ଠିକ୍ ଅଛି। ତାପରେ what does ethic mean in nursing? ନା ନର୍ସିଂର ଏଥିକ୍ର ଅର୍ଥ କ'ଣ ରହିଛି ସିଏ ପଚାରିଛି। ଯେଉଁ ନର୍ସିଂର ଏଥିକ୍ର ମିନ୍ ପଚାରିଲା, ବୁଝିପାରିଲ ତ? ନର୍ସେସ୍ ହେଲା procedures, rules of right behaviour, job responsibility of a nurse ହେଲା, ତାପରେ characteristics of an ideal nurse. ତ rules of right behaviour is the right answer. ତାପରେ ଦେଖିବା ନା, a female who has given birth to one viable child is termed as dash. ତା ରାଇଟ୍ ଆନ୍ସର୍ କ'ଣ? ଯେତେବେଳେ ଜଣେ ଫିମେଲ୍ ଗୋଟେ ମାନେ ଜୀବିତ ଶିଶୁକୁ ଜନ୍ମ ଦିଏ, ତାହାକୁ କ'ଣ କୁହାଯାଇଥାଏ? ପ୍ରିମିପାରା ନା ମଲ୍ଟିପାରା ନା ନୁଲି ଗ୍ରାଭିଡା ନା ପ୍ରାଇମ୍ ଗ୍ରାଭିଡା? ପିଲା, ଏଇଟା କନଫ୍ୟୁଜଡ଼ ହେବ। ପ୍ରିମିପାରା ଦିଆହେଇଛି, ପ୍ରିମି ଗ୍ରାଭିଡା ଦିଆହେଇଛି, ବୁଝିପାରିଲ ତ? ରାଇଟ୍ ଆନ୍ସର୍ ପ୍ରିମିପାରା। ଯେତେବେଳେ ଜଣେ ଫିମେଲ୍ ଗୋଟେ ମାନେ ଜୀବିତ ଶିଶୁକୁ ଜନ୍ମ ଦିଏ, ସେତେବେଳେ ଆମେ ତାକୁ ପ୍ରିମିପାରା କୁହାଯାଏ। ଆଉ ଯିଏକି ପ୍ରିମିଗ୍ରାଭିଡା ହେଉଛି ପିଲେ, ଯିଏକି ପ୍ରଥମ ଥର ମାନେ ଗର୍ଭଧାରଣ କରିଥାଏ, ସେଇଟା ହେଉଛି ଆମେ ପ୍ରିମିଗ୍ରାଭିଡା କହିଥାଉ। ଠିକ୍ ଅଛି। ଆଶା କରୁଛି ସବୁ ପିଲା କ୍ଲାସ୍କୁ ବୁଝିପାରୁଥିବ। ଯେଉଁମାନେ ବୁଝୁଥିବେ, ଭିଡ଼ିଓ ଗୋଟେ ଲାଇକ୍ କରି ସାଙ୍ଗସାଥିମାନଙ୍କ ସାଙ୍ଗେ ନିଶ୍ଚୟ ସେୟାର କରନ୍ତୁ, ସପୋର୍ଟ କରନ୍ତୁ। ଲାଷ୍ଟ କୋଶ୍ଚିନ୍ର ଆନ୍ସର୍ ମୁଁ ପଚାରିବି, ଆପଣମାନେ କମେଣ୍ଟ ବକ୍ସରେ ଦେଲେ ନିଶ୍ଚୟ ଆପଣମାନଙ୍କର ନାଁ ମୁଁ ନେକ୍ସଟ ଭିଡ଼ିଓର ଆନାଉନ୍ସମେଣ୍ଟ କରିବି। ତାପରେ ଦେଖିବା, benefit of breast feeding include all except dash. ଏହି ଯେଉଁ ଅପସନ୍ ମାନଙ୍କ ମଧ୍ୟରୁ କେଉଁ ଅପସନ୍ ଛାଡ଼ି ବ୍ରେଷ୍ଟ ଫିଡ଼ିଂର ମାନେ ବେନିଫିଟ୍ ରହିଛି, ତାହା କ'ଣ? ଦେଖନ୍ତୁ, it provide nutrient, colostrum provide ହେଲା, provide high level of immune protein. କେଉଁଟା ହେବ ପିଲେ? Less prone infection, it provide an adequate iron for premature newborn. ତ ରାଇଟ୍ ଆନ୍ସର୍ it provide ନା adequate iron for premature newborn. ବୁଝିପାରିଲ? ବ୍ରେଷ୍ଟ ଫିଡ଼ିଂରେ ପିଲା ଆଇରନ୍ ନଥାଉଛି ପିଲା, ସମସ୍ତେ ହେତୁ ରଖ ନା। Benefit of breast feeding include all except dash. ଏହି ଅପସନ୍ ମାନଙ୍କ ମଧ୍ୟରୁ କେଉଁ ଅପସନ୍କୁ ଛାଡ଼ି ବ୍ରେଷ୍ଟ ଫିଡ଼ିଂର ବେନିଫିଟ୍ ରହିଛି? ତ ବେନିଫିଟ୍ ରହିଛି କ'ଣ ନା ଇଟ୍ ପ୍ରୋଭାଇଡ଼ ନା adequate iron for premature newborn is the right answer. D is the right answer. ଠିକ୍ ଅଛି। ସମସ୍ତଙ୍କୁ ମୁଁ କହୁଛି ପିଲେ, ଭିଡ଼ିଓର ଡିସ୍କ୍ରିପସନ୍ରେ ଆପଣ ମାନେ ଟେଲିଗ୍ରାମ ଅଛି, ସେଠି ଜଏନ୍ ହେଇଯାଆନ୍ତୁ। ତାପରେ ଦେଖିବା ନା population cover by a sub center in hilly area. ଠିକ୍ ଅଛି। ନା ଯେଉଁ ସବ୍ ସେଣ୍ଟର ରହୁଛି, ମାନେ ଗୋଟେ ସବ୍ ସେଣ୍ଟରରେ ହିଲି ଏରିଆରେ କେତେ ପପୁଲେସନ୍କୁ ନେଇ ଗଠିତ ହୋଇଥାଏ? 5000 ନା 3000 ପପୁଲେସନ୍ ନା 10,000 ନା 30,000? ତ ରାଇଟ୍ ଆନ୍ସର୍ କ'ଣ ହେବ? ନା 3000 ପପୁଲେସନ୍କୁ ନେଇ, ବୁଝିପାରିଲ, କଭର୍ ହେଇଥାଉଛି ଗୋଟେ ସବ୍ ସେଣ୍ଟର। ତାପରେ ଦେଖ ନା, type of placenta in human is. Last question ପିଲେ, 20 ନମ୍ବର। ଏଇଟା ଆପଣମାନଙ୍କ ପାଇଁ ମୁଁ ଛାଡ଼ି ଦେଉଛି।
ହେଲା ନା, ହ୍ୟୁମାନ୍ର ପ୍ଲାସେଣ୍ଟା ଦେଖିବାକୁ କେଉଁ ପ୍ରକାରର ହୋଇଥାଏ? ଏହା ଯେଉଁମାନେ ଆନ୍ସର୍ ଜାଣିଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଦିଅନ୍ତୁ। ନେକ୍ସଟ ଭିଡ଼ିଓରେ ମୁଁ ସେମାନଙ୍କ ନାଁ ଆନାଉନ୍ସମେଣ୍ଟ କରିବି।
इसी के साथ आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार, मुझे नहीं पता, मुझे 2 मिलियन लाइक्स चाहिए, कैसे ना कैसे करके मुझे चाहिए। इतना झिला मैं कभी नहीं होऊंगा अपनी पूरी जिंदगी में जितना इसमें झिला हूं, मुझे चाहिए ही चाहिए, तो लाइक मारो। और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पैसों के पीछे भागना है। बाय।